ଇମାନ, କୋଉ ଥାଳିରେ ଖାଇଲୁ ସେଇ ଥାଳିରେ କଣା କରିଦେଲୁ। ବିଶ୍ୱାସଘାତକ! ତୁ ଆମ ଟଙ୍କା ଚୋରି କଲୁ? ହଁ, କାଇଁ ଏମିତି ଭୁଲ କଲୁ? ସେମାନଙ୍କ ଉପରେ କେତେ ବିଶ୍ୱାସ କରୁଥିଲୁ, ତା ବିଶ୍ୱାସ ଅବିଶ୍ୱାସରେ ପରିଣତ କରିଦେଲୁ। କାହିଁକି ଏମିତି ଭୁଲ କଲୁ ତୁ? ହଁ, ଶେଷରେ ଅସଲ ରୂପଟା ଦେଖେଇଦେଲୁ ନା। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏ କଥା ସମସ୍ତେ ଜାଣିଛନ୍ତି, ହେଲେ ସେ କଥାଟାକୁ ତୁ ଆଜି ପ୍ରମାଣ କରିଦେ। ବେଇମାନ, କୋଉ ଥାଳିରେ ଖାଇଲୁ ସେଇ ଥାଳିରେ କଣା କରିଦେଲୁ। ବିଶ୍ୱାସଘାତକ! ତୁ ଆମ ଟଙ୍କା ଚୋରି କଲୁ? ହଁ, କାଇଁ ଏମିତି ଭୁଲ କଲୁ? ସେମାନଙ୍କ ଉପରେ କେତେ ବିଶ୍ୱାସ କରୁଥିଲୁ, ତା ବିଶ୍ୱାସ ଅବିଶ୍ୱାସରେ ପରିଣତ କରିଦେଲୁ। କାହିଁକି ଏମିତି ଭୁଲ କଲୁ ତୁ? ହଁ,
ପାଗଳ ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
ଏଇଟା ଗୋଟେ ଚୋର, ଏଇଟା ଡକାୟତ ଏଇଟା। ୟା ଉପରେ ବହୁତ ବିଶ୍ୱାସ କରେ ମାମା। କଣ କଥା ମତେ ସବୁବେଳେ ତୁମେ କଣ କୁହ, ମଣିଷ ଚିହ୍ନିବାରେ ତୁମେ କେବେ ଭୁଲ ହୁଏନି। ଜାଣିଛ କଣ କରିଛି ସେ? ଆମ ଘରୁ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ଦେଖିବ, ବାହାର କର। ସେ ଗଣ୍ଠି ଭିତରୁ ସେ ଭେନିଟିଟା ବାହାର କର, ମୁଁ ନିଜେ ଦେଖିଛି। ବାହାର କର, ଚାଲେ। ଦେଖିଲ, ଦେଖିଲ, ବିଶ୍ୱାସ ହେଲା ତ? ସେଇପାଇଁ ତାକୁ ମୁଁ ପିଟୁଥିଲି। ଦେଖ ଦେଖ, ଏଟା କେମିତିକା ଚୋର ଏଟା। ଦେଖ।
ଜଗନ, ମୁଁ ଇଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ତାପରେ କିଛି କଥା ହେଲିନି ଜାଣ ମାମା, ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ଗୋଟେ IPS ଘରେ ବସି ସେ ଚୋରି କରୁଥିଲା। ଆଜି ସେ ମତେ ଚିହ୍ନିବ। ଗୋଟେ IPS ବସି ଚୋରି କରିବା କେତେ ଯେ ଭୟଙ୍କର ହୁଏ। ପୋଲିସ ଷ୍ଟେସନ ଫୋନ କରୁଛି, ତା ଅବସ୍ଥା ପୁରା ମୁଁ ସାଂଘାତିକ କରିଦେ। ଦେଖ ତା ଅବସ୍ଥା ମୁଁ କଣ କରୁଛି, ଦେଖ ଦେଖ, ରହ।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ତାପରେ କିଛି କଥା ହେଲାନି ଜାଣ ମାମା, ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ସେ ଗୋଟେ IPS ଘରେ ବସି ଚୋରି କରୁଥିଲା। ସେ ଆଉ କିଛି କହିପାରିବନି, ତା ପାଟିରୁ କିଛି ବି ଶବ୍ଦ ଗୋଟାଏ ବି ବାହାରିବନି। ହାତ ଭିତରେ ପୁରେଇ ଦେଲେ ପୋଲିସ ମାଡ଼ ଦି ଚାରିଟା ବାଜିଗଲେ ସବୁ ସତ କଥାଟା ଭକ ଭକ କରି ବାନ୍ତି କରି ପକେଇବ। ଟୋଟାଲ ଷ୍ଟପ୍ କରିବି। ଏଟା ଜଣକ ପରେ ଜଣକୁ ପାଳି କରି ଏଟାକୁ ପିଟିବେ, ତା ଗୋଡ଼ ହାତ ଜଖମ କରିଦେବେ, ପଙ୍ଗୁ କରିଦେବେ ଏଟାକୁ। ଜୀବନରେ ସେ ଚୋରି ନା ଆଉ କେବେ ବି ଧରିବନି।
ନାଇଁ ମୁନି ନାଇଁ, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
ନା ବାବା, କିଛି ବି କାରଣ ନାହିଁ, କିଛି ବି କାରଣ ନାହିଁ ସେମାନଙ୍କର। ଏଇ, ସେ ଗଣ୍ଠି ଭିତରେ ଆଉ କଣ କରୁଥିବୁ ଯା ଦେବେ ଦେଖାବେ।
ସେ ଗଣ୍ଠି ଭିତରେ ପୁରେଇଛି। ହେସ୍, ଦେଖ ନା କୋଉ ଷ୍ଟାଣ୍ଡାର୍ଡର ଚୋର।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇଦେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖେ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ କି ବଡ଼ ଜିନିଷ ଚୋରି କରିବା ନା ସେମାନଙ୍କର ଅଭ୍ୟାସ। ତୁମେ ଜାଣିନ, ଏଇଟା ଗୋଟେ ତାଙ୍କର ରୋଗ। ଗୋଟେ
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ତମେ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲି।
ଏଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେ, କିନ୍ତୁ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତି? ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଆପଣ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। କାମ କର, ତମେ ଏଇଟାକୁ ଶୀଘ୍ର ଆରେଷ୍ଟ ନେଇଯାଅ, ମୁଁ ପଛେ ଯାଇ କହୁଛି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବାକୁ ବାଧ୍ୟ ମ୍ୟାଡ଼ାମ।
ତମ ମ୍ୟାଡାମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ ଟଙ୍କା ଚୋରି ପଳେଇ ବସିଥିଲା, ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡ ଧରିଛି। ତା ପ୍ରମାଣ ମୁଁ ନିଜେ, I myself, IPS Sohani Patjoshi. କଣ ଠିଆ ହେଇ ମୋ ମୁହଁ କାଇଁ କରୁଛ? କଣ ଶୁଭିଲା ତୁମକୁ? ନେଇ ଯାଉନ।
ୟେସ୍।
ହଁ, ଯାଅ। ୟେସ୍ କଣ ୟେସ୍?
ସିଏ କୌଣସି ଟଙ୍କା ଏ ଘରୁ ଚୋରି କରିନାହାନ୍ତି। ତାର ପ୍ରମାଣ ମୁଁ ନିଜେ, I myself, Nilima Patjoshi.
ଆଉ ମୁଁ ଏବେ କଣ କରିବି? ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କର।
ମାମା, ମୁଁ ବୁଝିପାରୁନୁ କାହିଁ ସେ ଲୋକଟା ସପୋର୍ଟ କରୁଛୁ? ହଁ, ତୁ ନିଜେ ରେଡ୍ ହ୍ୟାଣ୍ଡ ଧରିଲି, ସେ ଆମ ଟଙ୍କା ଚୋରି ପଳେଇ ବସିଥିଲା, ତାପରେ ମାମା ତମେ କହୁଛ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା,
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଛି।
ମା, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଏ ମୁନିର ଲୁଗାପଟା କିଣା ହେବା ପାଇଁ ଜଗନ ବ୍ୟାଗ ଧରିକି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମୁନି।
ମାମା, ତୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ମାମା ତ ସେ ନିଜର ନୁହଁ।
ତୁ ବି ତମର ପର ନୁହଁ।
ହେ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହୁଏ।
ଓ ମାଇ ଗଡ୍!
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ଯେ ଟଙ୍କା ତୁ ତାକୁ ଦେଇନୁ ସେ ଚୋରି କରିଛି।
ହେଲେ ମୁଁ ଜାଣିପାରୁନି
ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କଣ?
ଏ କାରଣଟା ମୁଁ ଜାଣିଛି। ମୁଁ ଜାଣିଛି କାରଣ ମାମା, କଣଟା କାରଣଟା। ସେଦିନ ମାମା କାହିଁକି ଲୋକଟା ଘର ରଖିବା ପାଇଁ ଜିଦ୍ କରୁଥିଲା, କଣ ପାଇଁ ତାର ସେ ଯତ୍ନ ନେଉଛି, କାହିଁକି ମାମା ଏ ଲୋକଟା ରୋଷେଇବାସ କରି ଖାଇବାକୁ ଦଉଛି, କଣ ପାଇଁ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା, କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ମୋତେ ଏତେ ବଡ଼ ମିଛ କଥା କହିଲା, କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଏ ପୁରୁଷ ସହିତ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହି ମତେ ବୁଝାଇ ଦିଅ ଗ୍ରାଣ୍ଡ ମାମା। ଯୋଉ ମା ହେ କ୍ରିମିନାଲକୁ ଆପଣାର କରି ନିଜ ଝିଅକୁ ପର କରିପାରୁଛି, ମତେ ବୁଝେଇ ଦଉନ। ମା ପଚାରୁଛି, ମତେ କହୁନ, ଏ ଲୋକଟା ସହିତ ମୋ ମାମାର ଏମିତି କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଏକଦମ ଚୁପ୍। ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ଅଧା ତଳକୁ ଚାଲିଯିବ। ହେ ଭଗବାନ, ମୋ ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହାର ତୋର। ଆକୁ ମୁଁ ଜନ୍ମ ଦେଇ।
ସେ କଥାଟା ମୁଁ ଟିକେ ଆଗରୁ ପ୍ରମାଣ କରିସାରିଛି ମାମା।
ଜାଣିଛ, ତୋ ବାପା ନାହିଁ ଘରେ ମୁଁ ତୋତେ କେବେ ଟାଣ କରି ପଦେ କଥା କହି, ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ମା, ସବୁ ଭୁଲ ମୋର।
ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି,
ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡ଼ି ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲି ଯା ଜଗନ, ଚାଲି ଯା, ତୁ ଏ ଘର ଛାଡ଼ି ଚାଲି ଯା, ଚାଲି ଯା। ଏଇ ଗ୍ରାଣ୍ଡମା କଣ କହିଲେ ଶୁଣିପାରିଲିନି? ଯିଏ ତୋତେ ଘରେ ଆଶ୍ରୟ ଦେଇଥିଲେ ସେ ତାଙ୍କ ମୁହଁରେ କହିଲେ ତୁ ଚାଲିଯା। ଦେଖ, ତୋତେ ମୁଁ ଭଲରେ କହୁଛି, ଏ ଘରେ ତ ଅଶାନ୍ତି ସୃଷ୍ଟି କରନା, ପଳା। ତୁ ଏଠି ଠିଆ ହେଇଗଲେ ମତେ ବହୁତ ଖରାପ ଲାଗୁଛି। ଏ ଯାଠୁ।
ଚାଲିଯିବି, ଆଉ ଏ ମୁହଁ କେବେ ଦେଖେଇବିନି। ଯୋଉ ଘର ଦିନେ ମନ୍ଦିର ପରି ବାସୁଥିଲା, ସେ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ଏ ଯିବା ପୂର୍ବରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ତା ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ପଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ କରୁଥିବ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇପଡ଼ରେ ଧନ, ନହେଲେ ବାଇଆ ଆସି ତତେ ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟାକୁ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଉଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାବା। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ।
ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ। ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଗୋଟେ ଜିନିଷ ନେବାକୁ ଅନୁମତି ମାଗିବି, ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏଇ ଭଉଣୀ, ଆଉ ତ ଏଇ ଘରକୁ ଆସିପାରିବିନି। ଏ ଛିଡ଼ା ଚପଲ ହଳକ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଛିଡ଼ା ଚପଲକୁ ମୋ ଦି ହାତରେ ଧରି ମୋ ଦି ଗାଲକୁ ପିଟି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ଼ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଛ, ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖାଅ।
ଦେଖି ଯା ଦେଖି ଯା ଶୂନ୍ୟ ସମସ୍ତ, କଣ କଣ ଚିହ୍ନ ନାହିଁ ସ୍ନେହର ଦେଖି ଯା ଦେଖି ଯା ଶୂନ୍ୟ ସମସ୍ତ, କଣ କଣ ଚିହ୍ନ ନାହିଁ ସ୍ନେହର ପୁଣ୍ୟ ବାନ୍ଧିଛି ସେ ଡୋରି, ପତିତ ପବନ ମେଘାଟିଏ ସାକ୍ଷୀ ସେଇ ଚଳିଆ। କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ